ନମସ୍କାର, କୋଣାର୍କ ଲାଇଭ୍ ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିୟାଣା ଦାସ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଣୀ ମାଙ୍କର ଯାତ୍ରା ଆମ୍ବୁଗୁଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 5 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ସିଧାସଳଖ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ରହିଛନ୍ତି ରାୟଗଡ଼ାର ସମାଜସେବୀ ତଥା ରାୟଗଡ଼ା ବିଧାନସଭାର କଂଗ୍ରେସ ବିଧାୟକ ପ୍ରାର୍ଥୀ କାଟ୍ରାକା ଆପଲ ସ୍ୱାମୀ ସାର୍। ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ, ଦୀର୍ଘ 5 ଦିନ ଧରି ଏ ଯେଉଁ ଯାତ୍ରା ଅନୁଷ୍ଠିତ ହୋଇଥିଲା, କୋଉ ଭଳିଆ ରହିଥିଲା ଏ ଯାତ୍ରା, କ'ଣ ରହିଛି ପରମ୍ପରା?
ନମସ୍କାର। ଆମର ସବୁବେଳେ ଚୈତ ପର୍ବଟା ହୁଏ। ମା ମାଝିଗରିଙ୍କର ପାଦଟା ଆମେ ଆଣିକିରି ଆମେ ଆମ୍ବଗୁଡ଼ାରେ ପ୍ରତ୍ୟେକ ବର୍ଷ, ଏବେକୁ ଦୀର୍ଘ 60 ବର୍ଷ ହେବଣି। ଆମେ ବହୁତ ଛୋଟ ଛୋଟ ପିଲା ଛୁଆ ଥିଲୁ, ସେ ସମୟରୁ ଆମର ପୂର୍ବପୁରୁଷମାନେ ପ୍ରତ୍ୟେକ ବର୍ଷ ଚୈତ ପର୍ବରେ ଆମର ମା ମାଝିଗରିଙ୍କୁ ଏଠି ପାଦ ଆଣନ୍ତି ଏବଂ ଆମର 5 ଦିନ ଧୁମଧାମ ପାଳନ ହେଲା ପରେ ଆମମାନେ ତାକୁ ଆଜି ଶେଷ ଦିନରେ ଆମେ ମାଆଙ୍କର ପାଦକୁ ଆମେ ବିଦାୟ ଦେବା ପାଇଁ ଏତେ ଲୋକ ସମାଗମ ହୋଇଛୁ ଏବଂ ଆଜି ନିଆଁ ମାଡ଼ା କାର୍ଯ୍ୟକ୍ରମ ହେବ ଏବଂ କଣ୍ଟା ଦୋଳିର କାର୍ଯ୍ୟକ୍ରମ ହେବ। ତାପରେ ଆମେ ଧୁମଧାମରେ ପ୍ରତ୍ୟେକ 23 24 ୱାର୍ଡ଼ର ଲୋକମାନେ ଆମେ ସମସ୍ତେ ନେଇକରି ମାଆଙ୍କୁ ବିଦାୟ ଦେବୁ ରାତି ଘଣ୍ଟେ ବେଳକୁ ମାଆଙ୍କ ମନ୍ଦିରରେ।
ତ ସାର୍, ଦୀର୍ଘ 5 ଦିନ ଧରି ଏ ଯେଉଁ ଯାତ୍ରା ଅନୁଷ୍ଠିତ ହେଉଥିଲା, ତ କେଉଁଭଳି ରହିଥିଲା? ପ୍ରଶାସନ ତମର କିଛି ରହିଛି କି, ଏଠାର ସ୍ଥାନୀୟ କମିଟି ପ୍ରଶାସନ କିଛି?
ଦେଖନ୍ତୁ, ଆମର ତ ପୂଜା କମିଟିଟା ଅଛି ଏବଂ ଆମକୁ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ। ଆମେ ତାଙ୍କମାନଙ୍କ ପାଖରୁ ବାଣ ଫୁଟାଇବା କାର୍ଯ୍ୟକ୍ରମ ଏବଂ ରାସ୍ତାରେ ଆମେ ପ୍ରଶାସନର ସବୁ ଆମେ ନେଇଛୁ। ତାଙ୍କ ଇଏରେ ସମସ୍ତଙ୍କୁ ଜଣେଇଛୁ ଆମେ ଜିଲ୍ଲା ପ୍ରଶାସନକୁ ଏବଂ ପୋଲିସ ପ୍ରଶାସନକୁ ଏବଂ ତାଙ୍କମାନେ ବି ଆମକୁ 5 ଦିନ କାଳ ଆମକୁ ସହଯୋଗ କରିଛନ୍ତି।
ତ ନିଶ୍ଚିତ ରୂପେ ଏଇ ଯେଉଁ କାର୍ଯ୍ୟକ୍ରମଟା ରହିଥିଲା, କେତେ ବର୍ଷ, ଦୀର୍ଘ କେତେ ବର୍ଷ ହେଲା ଏଇ ଜାଗାରେ ପାଳନ କରାଯାଏ ଆମ୍ବଗୁଡ଼ା ଠାରେ?
ଜେସ୍କ ପୂଜା ମଣ୍ଡପରେ, ରାମକୃଷ୍ଣ କଲା ମଣ୍ଡପରେ 60 ବର୍ଷ, ଦୀର୍ଘ 60 ବର୍ଷ ହେବ। ଆମେ ତ ଜନ୍ମ ହେଇନୁ, ଜନ୍ମ ନ ହେବା ଆଗରୁ ଏଇଠି ଘଣ୍ଟ ପର୍ବଟା ଆରମ୍ଭ ହେଇଛି ଏବଂ ଆପଣ ଦେଖିବେ ଏଇଠି ଏତେ ହଜାର ହଜାର ସଂଖ୍ୟାରେ ମାଆଙ୍କୁ ବିଦାୟ ଦେବା ପାଇଁ ଜନସମାରୋହ ହେଇଛି। ଏବଂ ଏଇଠି ପ୍ରତିବର୍ଷ ଏବକୁ ଦୀର୍ଘ 60 ବର୍ଷ ହେବ ଲୋକମାନେ ଆମର ମାଆଙ୍କୁ, ମା ମାଝିଗର ମାଆଙ୍କୁ ପାଦ ଆଣିକରି 5 ବର୍ଷ 5 ଦିନ ଧୁମଧାମ କରି ପାଳନ କରି ଶେଷ ଦିନରେ ଆମେ ବିଦାୟ ଦେବା ପାଇଁ ଏତିକି ହଜାର ହଜାର ଲୋକ ଆମେ ସମାଗମ ହେଇଛୁ।
ଅଶେଷ ଅଶେଷ ଧନ୍ୟବାଦ। ଆମ ସହିତ ରହିଥିଲେ କାଟ୍ରାକା ଆପଲ ସ୍ୱାମୀ, ଯାହାଙ୍କର ସିଧାସଳଖ ଆଲୋଚନା କରୁଥିଲେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ସିଧାସଳଖ ଆପଣ ଚିତ୍ର ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଯେଉଁ ଭକ୍ତଙ୍କର ସମାଗମ ରହିଛି, ବେଶ ଭିଡ଼ ଜମି ରହିଛି ବର୍ତ୍ତମାନ ଆମ୍ବଗୁଡ଼ା ସହରରେ। ତତ୍ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, କଣ୍ଟାଦୋଳି ଏବଂ ନିଆଁବଡ଼ା ମାଆଙ୍କର ଯେଉଁ ପରମ୍ପରା ରହିଛି, ସେହି ପରମ୍ପରା ନୀତି ଅନୁସାରେ ଏଠାରେ ଦୀର୍ଘ 5 ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଥିଲା। ରାୟଗଡ଼ାର ହରିୟାଣା ଦାସ, କୋଣାର୍କ ଲାଇଭ୍ ନ୍ୟୁଜ୍।